ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗ ପ୍ରଯୋଜନାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି।
ଡାକିକି ଆମର ମୁଖ୍ୟମନ୍ତ୍ରୀ ଗୋଟେ ମିଟିଂ କରିଥିଲେ। ସେ କହିଲେ, ଆମର ଯୋଉ ଇଭେଣ୍ଟସ୍ ଗୁଡ଼ା ହଉଛି, ସେଟା ଅପ୍ ଟୁ ହାଇସ୍କୁଲ ପର୍ଯ୍ୟନ୍ତ ଯାଇକି ସୀମିତ ରହିଯାଉଛି। ବିଭିନ୍ନ ଆକ୍ଟିଭିଟିଜ, ବିଶେଷ କରି କ୍ରୀଡ଼ାର, ସାଂସ୍କୃତିକ ବିଭାଗର ଏବଂ ସମାଜ ସେବା କ୍ଷେତ୍ରରେ, ତିନିଟି କ୍ଷେତ୍ରରେ ପିଲାମାନଙ୍କୁ ତାଙ୍କ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏଟା ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ସେଥିପାଇଁ ଏଟା ଡିଷ୍ଟ୍ରିକ୍ଟ ଲେଭେଲ କଲେକ୍ଟରଙ୍କର ମିଟିଂ ହେଇଥିଲା। ମିଟିଂ ପରେ ପ୍ରୋଗ୍ରାମ ଫିକ୍ସ ହେଇଥିଲା ଏବଂ ଯୋଉ ଯୋଉ ପ୍ରୋଗ୍ରାମର ଇଭେଣ୍ଟସ୍ ଗୁଡ଼ା ଲିଷ୍ଟ ପ୍ରତ୍ୟେକ କଲେଜକୁ ଚିଠି ଦ୍ୱାରା।
ଅଧ୍ୟକ୍ଷ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଣ୍ଡୁଳିର। ଏଇଟା ହେଉଛି ସରକାରଙ୍କର ଶିକ୍ଷା, ସଂସ୍କୃତି ଏବଂ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଆୟୋଜିତ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ହେବା ସଙ୍ଗେ ସଙ୍ଗେ କ୍ରୀଡ଼ା, ସଂସ୍କୃତି ଏ ସବୁଥିରେ ଛାତ୍ରମାନଙ୍କର ଉନ୍ନତି କରିବା ପାଇଁ, ତାଙ୍କର ଭିତରେ ଥିବା ଲୁକାୟିତ ଗୁଣକୁ ଉନ୍ମୋଚନ କରିବା ପାଇଁ ସରକାରଙ୍କର ଇଏ ହେଉଛି ଏକ ବଡ଼ ପ୍ରୟାସ। ଆଜି 4 ତାରିଖ, ଆଜିଠାରୁ ଆମ କଲେଜର ପ୍ରତ୍ୟେକ ଦିନ ଦୁଇଟା କ୍ଲାସ୍ ହେବ। ଦୁଇଟା କ୍ଲାସ୍ ପରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରତିଯୋଗିତା ଚାଲିବ। କେଉଁ ଦିନ କେଉଁ ପ୍ରତିଯୋଗିତା ହେବ, ସେ ବାବଦରେ ଆମେ ସରକାରଙ୍କୁ ଚିଠି କରି ଜଣାଇ ଦେଇଛୁ ଏବଂ ଶେଷରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରତ୍ୟେକ ବିଭାଗରେ ହେବେ, ତାଙ୍କୁ ଆମେ ଉଦଯାପନୀ ଉତ୍ସବରେ ପୁରସ୍କୃତ କରିବୁ। ଯେଉଁ ଛାତ୍ରଛାତ୍ରୀମାନେ ଭଲ କୃତି ଅର୍ଜନ କରିବେ, କୃତିତ୍ୱ ଅର୍ଜନ କରିବେ, ସେମାନଙ୍କୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଖେଳିବାର, ସଂସ୍କୃତି, ଶିକ୍ଷା ଏ ସବୁଥିରେ ସେମାନେ କମ୍ପିଟିସନ୍ କରିବା ପାଇଁ ସୁଯୋଗ ପାଇବେ, ଯାହାଫଳରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଗୌରବ ବୃଦ୍ଧି ହେବା ସଙ୍ଗେ ଓଡ଼ିଶା ସରକାରଙ୍କର ନାଁକୁ ବହୁତ ଉର୍ଦ୍ଧ୍ୱକୁ ନେବେ। ଆମ ଓଡ଼ିଶାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଜାତୀୟ ସ୍ତରରେ ଆମର ଓଡ଼ିଶାର ନାଁ ମଧ୍ୟ ଖ୍ୟାତି ଅର୍ଜନ କରିବ ଇଏ। ତେଣୁ ସରକାରଙ୍କର ଏଭଳି ଏକ ଅଭିନବ ପ୍ରୟାସ ଯୋଜନା ପାଇଁ ମୁଁ ସରକାରଙ୍କୁ, ନବୀନ ଓଡ଼ିଶା ନୂଆ ଓଡ଼ିଶାକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ମୋ ତରଫରୁ ଏବଂ ଏଇ ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରିବି।
ମୋର ନାଁ ଜୟନ୍ତ କୁମାର ଦାସ, କୁଣ୍ଡୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଯୁଧିଷ୍ଠିର ମହାବିଦ୍ୟାଳୟର ଆଜି ଉଦ୍ଘାଟନୀ ଉତ୍ସବରେ ସାଥୀମାନଙ୍କ ମାନେ ସବୁ ଭାଗ ନେଉଛନ୍ତି। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଉଛନ୍ତି।
ଜଳନ୍ଧର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ଶିକ୍ଷା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁଣ୍ଡୁଳି। ଏଇଟା ଓଡ଼ିଶା ସରକାରଙ୍କ ଏକ ପ୍ରଶଂସନୀୟ କାର୍ଯ୍ୟ, ଯାହାଦ୍ୱାରା କି ଯୁବ ସମାଜର ବିକାଶ ଘଟିବ ଏବଂ ସେମାନେ ବିଭିନ୍ନ ସ୍ତରରେ ନିଜକୁ ସ୍ୱାବଲମ୍ବୀ କରିପାରିବେ ଏବଂ ଜାତୀୟ ସ୍ତରରେ ବା ରାଜ୍ୟସ୍ତରୀୟ ଏବଂ ପୁଣି ଆମର ଜିଲ୍ଲାସ୍ତରୀୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଛଡ଼ା ଖେଳରେ ଭାଗ ନେବାର ସୁଯୋଗ ପାଇପାରିବେ। ଏହାପରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା ଫିକ୍ସ କରାଯାଇଥିବା ବିଭିନ୍ନ ପ୍ରୋଗ୍ରାମ କଲେଜରେ କାର୍ଯ୍ୟକାରୀ ହେବ ଏବଂ ପ୍ରତ୍ୟେକ ଡେ ଟୁ ଡେ ପ୍ରତ୍ୟେକ ଦିନ ଏଇଭଳି କାର୍ଯ୍ୟକ୍ରମ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ସେବା କାର୍ଯ୍ୟର ଭାବଧାରା ଉଦ୍ରେକ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜିଠାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୁଣ୍ଡଳୀ ପଞ୍ଚାୟତର ସରପଞ୍ଚ ଜୟନ୍ତ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟା ନମିତା ମଲ୍ଲିକ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଜଳନ୍ଧର ମଲ୍ଲିକ, ସମାଜସେବୀ କୈଳାସ ଚନ୍ଦ୍ର ମଲ୍ଲିକ, ନାରାୟଣ ମଲ୍ଲିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ପ୍ରଧାନ ଯୋଗଦେଇ ଯୁବ ପ୍ରତିଭାର ବିକାଶ ତଥା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଏବଂ ବିଭିନ୍ନ ସେବା କାର୍ଯ୍ୟ ସମେତ ସବୁ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବା ପାଇଁ ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନାରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ।
Preview.
ମୁଁ ସୌଭାଗିନୀ ପଟ୍ଟନାୟକ, ଯୁଧିଷ୍ଠିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନୂଆ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖେଳ ମାନେ ବିଭିନ୍ନ ପ୍ରୋଗ୍ରାମ ଆୟୋଜିତ ହେଇଛି। ଏହି ଆୟୋଜନ ଆମ ଓଡ଼ିଶା ସରକାରଙ୍କର ଏକ ମାନେ ପ୍ରମୁଖ ଅଭିନବ ଯୋଜନା। ଏହି ଯୋଜନାରେ ଆମ ସରକାର ସବୁଠାରୁ ଉର୍ଦ୍ଧ୍ୱରେ ଅଛନ୍ତି, ଯିଏକି ମାନେ ଯୁବପିଢ଼ିମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଚାହିଁଛନ୍ତି। ତ ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ିମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ବିକଶିତ ହେବ ଏବଂ ଯୁବପିଢ଼ିମାନେ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହିତ ମୋ କଲେଜ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ରଶ୍ମିତା ଧଳ। ଯେଉଁ ଆମ କଲେଜରେ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା, ତ ଏହି କାର୍ଯ୍ୟକ୍ରମରେ ତ ଆମେ ତାଙ୍କ ପାଇଁ ଆମେ ସେଥିରେ ଖୁସି ହେଉଛୁ ତ ଏଥିରେ ପାର୍ଟିସିପେଟ୍ କରି, କାରଣ ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଥିଲା, ଆମେ ତ ସ୍କୁଲ ସ୍ତରରେ ତାକୁ ପରିପ୍ରକାଶ କରିଥିଲୁ, ମାତ୍ର ଆମ ପାଖରେ ଯେଉଁମାନେ ଟ୍ୟାଲେଣ୍ଟେଡ଼ ଥିଲେ ତ ସେମାନେ ପରିପ୍ରକାଶ କରି ସେମାନେ ଉଚ୍ଚକୁ ଯାଇଛନ୍ତି, ତ ଆମେ ମଧ୍ୟ ତା ପଛରେ ରହିଯାଇଥିଲୁ। ଏବଂ ଆମ କଲେଜ ଯେଉଁ ରହିଛି, ଆମେ ସେତେ ଦିନ ପ୍ରାକ୍ଟିସ୍ କରିକି ଆସିଲୁ। ତ ସରକାର ଯେଉଁ ଆମ କଲେଜରେ କଲେ, ଏଥିରେ ଆମେ ପାର୍ଟିସିପେଟ୍ କରୁଛୁ ଏବଂ ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ଥିଲା ତାକୁ ଆମେ ଅଧିକା ଟିକେ କରି ଆମେ ପରିପ୍ରକାଶ କରୁଛୁ, ଯଦ୍ୱାରା ଆମେ କେବଳ ଆମ ଦେଶର କି ଆମ ସ୍କୁଲର ନୁହଁ, ସମଗ୍ର ବିଶ୍ୱରେ ଆମର ନାଁ କମେଇ ପାରିବା ଏବଂ ଆମ ଦେଶର ମଧ୍ୟ ନାଁ ରଖିପାରିବା। ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଏଇଭଳି ଏକ କାର୍ଯ୍ୟକ୍ରମ ଆମ କଲେଜକୁ ଦେଇଛନ୍ତି। କେବଳ ଆମ କଲେଜକୁ ନୁହଁ କି ସମସ୍ତ କଲେଜକୁ ଦିଆଯିବା ନିହାତି ଆବଶ୍ୟକ, କାରଣ କେବଳ ଆମେ ନୁହଁ, ଆମ ଭଳି ଅନେକ ମଧ୍ୟ ଷ୍ଟୁଡେଣ୍ଟ ରହିଛନ୍ତି ଯେଉଁମାନେ କି ନିଜ ଟ୍ୟାଲେଣ୍ଟକୁ ପରିପ୍ରକାଶ କରିପାରୁନାହାନ୍ତି ନିର୍ଦ୍ଦିଷ୍ଟ ସମୟ ନଥିବାରୁ। ତ ସରକାରଙ୍କୁ ମୋର ଅନୁରୋଧ କି ପ୍ରତ୍ୟେକ ସ୍କୁଲ, କଲେଜ, ସବୁ ବିଦ୍ୟାଳୟକୁ ଏଇଭଳି ଏକ କାର୍ଯ୍ୟକ୍ରମ ଯୋଗାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଜର ଟ୍ୟାଲେଣ୍ଟ ଅନୁସାରେ, ନିଜର ଦକ୍ଷତା ଅନୁସାରେ ଏକ ନାଁ କମାଇ ପାରିବେ ଏବଂ ନିଜର ରାଇଟ୍ସ ମଧ୍ୟ ସମାଜରୁ ଠିକ୍ ଭାବରେ ପାଇପାରିବେ।